ପୋହଳା ମାଛ ଭଜା। ସେଇଥିପାଇଁ ମୁଁ ନେଇ ଆସିଛି ତିନୋଟି ଛୋଟ ଛୋଟ ପୋହଳା। ସେଇଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ତାକୁ ଦେଲି। ତା ଦେହରେ କିଛି ପିଆଜ, ମସଲା ଗୁଣ୍ଡ, କଞ୍ଚା ଲଙ୍କା ଆଉ ଟମାଟୋ ବି ଦେଲି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ପ୍ରଥମେ ପିଆଜ ସବୁବେଳେ ଟିକେ ଅଧିକ ପରିମାଣରେ ନେବେ, କଞ୍ଚା ଲଙ୍କା ଆପଣଙ୍କର ରାଗ ହିସାବରେ ନେବେ, ଲଙ୍କାଗୁଣ୍ଡ ବି ମୁଁ ଅଳ୍ପ ନେଇଛି। ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମୁଁ ଏଇଠି ଗୋଟେ ତାୱା ବସେଇଦେବି। ସାଙ୍ଗେ ସାଙ୍ଗେ ତାୱାରେ କିଛି ସୋରିଷ ତେଲ ଦେଇଦେବି ଆଉ ମାଛ ତିନିଟିକୁ ସାଇଜରେ ରଖିଦେବି। ତା ଉପରେ ମୁଁ ଦେଇଦେବି ତା ଉପରେ ରଖିଥିବା ପିଆଜ, ତାକୁ ସାଇଡ଼ରେ ଆପଣ ଦେଇଦେବେ। ଏବେ କିଛି ସମୟ ତାକୁ ହାଇ ଫ୍ଲେମ୍ରେ ହିଁ ଛାଡ଼ିଦେବେ। ତାପରେ ଗୋଟେ 5 ମିନିଟ୍ ପରେ ତାକୁ ଓଲଟେଇବେ। ଦେଖିବେ ଏହିପରି ଭାବରେ କ୍ରିସ୍ପି ଆଉ ବ୍ରାଉନ୍ ହେଇଯାଇଥିବ। ତାହେଲେ ଆପଣଙ୍କର ପୋହଳା ମାଛ ଭଜା ପୁରା ପରଫେକ୍ଟ। ଆଉ ଏଇଥିରୁ ହିଁ ଜଣାପଡ଼ିଥାଏ ପୋହଳା ମାଛଟି ଫ୍ରେଶ୍ ଅଛି। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।